ହାଇ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀରେ। ଆଉ ଦେଖନ୍ତୁ କେତେ ଜୋର ପବନ ହେଉଛି। ଏବେ ଟାଇମ୍ ହେଇଛି ପୁରା 5:30, 5:30 ହେଇଛି। ଆଉ ବାପରେ ବାପ, ଏତେ ପବନ, ମାନେ 5:30 ବେଳେ ବି ଉଫ୍, ପୁରା ଝାଞ୍ଜି ମାଡ଼ ପୁରା ଯେମିତି ଦେଉଛି ମାଲୋ, ଗାଲ ଫାଲ ପୁରା ପୋଡ଼ି ହେଇଯାଉଛି। ବହୁତ ଜୋର ପବନ ହେଉଛି, ଦେଖିପାରୁଥିବେ। ହେଲେ ବି ଭଲ ଲାଗୁଛି ସନ୍ଧ୍ୟାବେଳେ ଟିକେ ପବନ ନହେଲେ ବି ପ୍ରବଳ ଗୁଳୁଗୁଳି, ପବନ ହେଲେ ବି ପୁରା ଝାଞ୍ଜି ହାୱା ଦିନ ଯାକ। ମାନେ ମୁଁ ତ କବାଟ ଝରକା ସବୁ ବନ୍ଦ କରିକି ହିଁ ରଖିଥିଲି, ଏବେ ହେଇ ଖୋଲିଲି। ଆଉ ଟିକେ ଆଗରୁ ଖୋଲିଥିଲି, 10-15 ମିନିଟ୍ ଆଗରୁ ଖୋଲିଥିଲି, ଦେଖିଲି ଏତେ ଝାଞ୍ଜି ମାନେ ପବନ ହେଉଛି, ଡରିକି ପୁରା ବନ୍ଦ କରିଦେଲି। ମୁଁ କହିଲି ନା, ବରଂ ଏମିତିରେ ଘର ଭିତରଟା ଟିକେ ଥଣ୍ଡା ଅଛି, କିନ୍ତୁ ବାହାରୁ ପୁରା ଗରମ ହାୱା ପୁରା ଆସି ଘର ଭିତରେ ପଶିଯାଉଛି, ତ ଭାରି କଷ୍ଟ ହେଉଛି। ମାନେ ଖରାବେଳେ ଟିକେ ଏସି ଭିତରେ ଥିଲେ ଏସିରୁ ବାହାରିଲା ବେଳକୁ କଷ୍ଟ, ଏସି ଭିତରେ କେତେ ସମୟ ଆଉ ବି ରହିହେବ? ତାପରେ କାମ ବି ତ ରହୁଛି ନା, ସେଇ ଯେତେ ସମୟ ଟିକେ ଶୋଉଛୁ, ଗଡ଼ପଡ଼ ହେଉଛୁ, ସେତିକି ସମୟ ଯାହା ଏସି ଭିତରେ ରହୁଛି। ଆଉ ସବୁବେଳେ ଯଦି ଏସିରେ ବି ରହିବା, କାମ ବି କରି ହେଉନି, ତ ଭାରି କଷ୍ଟ ହେଉଛି। ଗରମ ଦିନ ସତରେ କେବେ ଯିବ ମୁଁ ସେଇଟା ଭାବୁଛି। ଟିକେ ବର୍ଷା ଯଦି ହେଇଯାନ୍ତା ତାହେଲେ ଏତେ ଗରମ ଲାଗନ୍ତାନି। ପୁରା ଖରା ବି ପଡ଼ିଛି, ଭାରି କଲବଲ ଲାଗିଲାଣି। ଆଉ ତ କ'ଣ ପୁଣି ଡିନର୍ ପାଇଁ କ'ଣ ସବୁ କରିବି ବୋଲି ପ୍ଲାନିଂ ପୁଣି ଏବେଠୁ ଚାଲିଲାଣି, ଭାବୁଛି କ'ଣ କରିବି। ତ ମଙ୍ଗଳବାର ମୁଁ ତ ଆଇଁଷ ଖାଏନି, ହଜବେଣ୍ଡ ତାଙ୍କର ଖାଆନ୍ତି। ତ ଦେଖିବା କ'ଣ ଗୋଟେ ବନେଇବା। ଆଉ ମୁଁ କୁଆଡ଼େ ଯିବି, ମୋର ଟିକେ ବାହାରକୁ ଯିବାର ଅଛି, ତ କୁଆଡ଼େ ଯିବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଆଉ ବାକି ସବୁ କାମ ସବୁ କରିନେବା। ଇଏ ପୁରା ହିମାଳୟ ପର୍ବତ, ୟା ଭିତରୁ ଏବେ କେମିତି ବାହାରିବ? ବାହାରିଗଲା। ପର୍ବତକୁ ଦେଖନ୍ତୁ, ବରଫ ପଡ଼ିକି କେମିତି ଅଛି। ହିମାଳୟ ପର୍ବତରୁ ବାହାରିକି ଆସିଲା। ଇଏ ସବୁ ମାଛ, ଆଜି ରାତିରେ ମାଛ କରିବି। ମାଛରେ କ'ଣ ଖାଇବେ ହଜବେଣ୍ଡ ଆସିଲେ ତାଙ୍କର କହିବେ। ମୁଁ ତାକୁ ଏମିତି ରଖିଦେଇଥାଏ। ଆଉ ପାଣି ଦେଇଥିଲେ ଜଲ୍ଦି ସିଏ ମାନେ ଏଇ ଯେଉଁ ଆଇସ୍ ମୁଣ୍ଡା ହେଇକି ଅଛି, ଏଗୁଡ଼ା ଜଲ୍ଦି ମେଲ୍ଟ ହେଇଯାଇଥାନ୍ତା। କିଛି ଦରକାର ନାହିଁ, ରାତିରେ ରନ୍ଧା ହେବ, ଏବେ ଟାଇମ୍ ବହୁତ ଅଛି। ସେ ଯେତିକି ଗରମ ମାନେ ପଡ଼ିଛି, ସେ ପୁରା ଆପେ ମେଲ୍ଟ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଭଲ ଜିନିଷ ଦେଖେଇବି। ଆପଣମାନେ ଜାଣିଥିବେ କି ନାହିଁ, ଆଜି ଜାଣିଯିବେ। ଯଦି ନ ଜାଣିଥିବେ ଆଜି ଜାଣିଯିବେ। ମୁଁ ବି ଜାଣିନଥିଲି, ଜାଣିଲି। ତ ଆପଣମାନେ ବି ଜାଣିନଥିବେ, ଜାଣିଯିବେ। ଚାଲନ୍ତୁ ଦେଖିବେ କ'ଣ ଜିନିଷଟା। କ'ଣ ଦେଖାଯାଉନଥିବ ଆପଣଙ୍କୁ। ମଟର ସୁଇଚ୍ ଅନ୍ ହେଲା। ମୁଁ ମଟର ସୁଇଚ୍ ଅନ୍ କରିକି ଆସିଲି ତଳୁ। କେମିତି ସାଇରନ୍ ବାଜୁଛି ଦେଖିଲେ ନା? ସେଇଟା କ'ଣ ଆମର ଅନର ଯିଏ ସେଇଟା ତାଙ୍କର କନେକ୍ସନ୍ କରିକି ରଖିଛନ୍ତି। ମୁଁ ବି ଫାଷ୍ଟ ଭାବିଲି ଇଏ କ'ଣ, ଏମିତି କ'ଣ ଆବାଜ ହେଉଛି, ଫାଷ୍ଟ ଡରିଗଲି। ଆଉ ଦେଖିଲା ବେଳକୁ ସେ ଏଥିପାଇଁ କି ଯେ ମଟର ଚାଲୁଛି ବୋଲି ସମସ୍ତଙ୍କର ମାନେ ଧ୍ୟାନ ରହିବ, ଆଉ ଯାଇକି ଯିଏ ଚଲେଇଛି ସେ ତାର ଯାଇକି ବନ୍ଦ କରିଦେଇକି ଆସିବ। ଓଭରଫ୍ଲୋ ମାନେ ହେଲେ ଜାଣି ହେଉନି ଏଠି, ତ ସେଇଥିପାଇଁ ଯିଏ ଯେତେ ସମୟ ଚଲାଉଛି ମଟର, ମାନେ ଟାଇମ୍ ଦେଖି ଦେଇକି ଯେ ଅଧା ଘଣ୍ଟା କି 45 ମିନିଟ୍ ଚାଲିବ, ତ ଆମେ ଭୁଲି ଯାଉଛୁ ନା, ତ ଏଇ ସାଇରନ୍ଟା ବାଜିଲେ ମାନେ ମନେ ରହିବ ଯେ ମଟର ଚାଲିଛି, ମୁଁ ଯାଏ ବନ୍ଦ କରିଦିଏ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଆପଣ ଜାଣିନଥିବେ, କିଏ ଜାଣିଥିବେ ମୁଁ କହିପାରୁନି, ନହେଲେ ମ୍ୟାକ୍ସିମମ୍ ଲୋକ ଜାଣିନଥିବେ, ଜାଣନ୍ତୁ ଏମିତି ବି ହୁଏ।
ଏପଟେ ପଳେଇବା, ଏପଟେ ପଳେଇବା ଲାଗୁଛି।
ଫ୍ରେଣ୍ଡସ୍, ବହୁତ ପବନ ହେଉଛି, ଆମେ ଟିକେ ପଳେଇ ଆସିଲୁ ୱାକିଂ କରିବା ପାଇଁ। ଏପଟେ ଏତେ ପବନ ଦଉଛି, ଆଖିରେ ପୁରା ଧୂଳି ପଶି ଯାଉଛି।
ହାଟ ପବନ ହଉନଥିଲା ଟିକେ, ଟିକେ ବି ନୁହେଁ, ହାପ ପବନ ନଥିଲା।
ପବନ ହଉନଥିଲା ନା? ଆମେ ଚାଲିଛୁ ଟିକେ ୱାକିଂ କରିକି ଆସିଲୁ, ଗଲେ ପୁଣି ଡିନର ଷ୍ଟାର୍ଟ କରିବା।
ମୋ ଡିନର ତ ମ୍ୟାଗି, ଆଜି ମ୍ୟାଗି ଖାଇବା।
ହଉ, ଆସିଛୁ,
ଗୁପଚୁପ ଦୋକାନ।
କଣ କରିବୁ?
ଖାଇବି।
ଲୁଚି ଯାଉଛୁ କାହିଁକି?
ଏଇଟା ବି ନେଇ ପୁରା ଘେରି ଦେଇଛି।
ଦୂରେଇଆ ଦୂରେଇଆ,
ଆସିଗଲେ।
ପଡ଼ିବୁ ପଡ଼ିବୁ, ଦେଖ ଅନ୍ଧାର ଦେଖାଯାଉଛି ନା। ଭଲ ଲାଗୁଛି, ଭଲ ଲାଗୁଛି ତ? ଫ୍ରେଣ୍ଡସ୍, ଆମେ ଆସିଗଲୁ ଗୁପଚୁପ୍ ଖାଇକି। ପୁରା ଟେଷ୍ଟି ନା?
ହଁ,
ଶ୍ରୀକୁ ତ ଶୋଷରେ ପୁରା ଆଉଟ ପାଉଟ ହେଇଗଲାଣି। ଆମେ ପଳେଇ ଆସିଲୁ।
ତଣ୍ଟି ଶୁଖିଗଲାଣି। ତମେ ଠିକ କହୁଛ ମାମା, ଯଦି ନ ପାଣି ତାହେଲେ ତଣ୍ଟି ଶୁଖିଯାଏ।
ହଁ, ତଣ୍ଟି ଶୁଖିଗଲାଣି, ସେଥିପାଇଁ ଆମେ ପଳେଇ ବି ଆସିଲୁ। ଆଉ ଆଜି ହାଟ ପାଳିଥିଲା, ସେଥିପାଇଁ ବହୁତ ଭିଡ଼। ତ ଆମେ ଗୁପଚୁପ୍ ଖାଇକି ପଳେଇ ଆସିଲୁ। ମୁଁ କହୁଥିଲି ନା ବାହାରକୁ ଟିକେ ଯିବାର ଥିଲା, ଏମିତି ଟିକେ ୱାକିଂ, ହଁ, ଏମିତି ଟିକେ ୱାକିଂ କରିଦେଲୁ।
ମାମା, ବିଜୁଳି ବାଜୁଛି। ମାମା, ବିଜୁଳି।
ଆଉ ଏପଟେ ଖାଇ ଦେଇକି ବି ପଳେଇ ଆସିଲୁ ଗୁପଚୁପ୍। ତ ଏବେ ପୁଣି ଡିନର୍ ପାଇଁ ଷ୍ଟାର୍ଟିଂ ହେଇଯିବ ରୋଷେଇ।
ଦିନରେ ମୋର ମ୍ୟାଗି।
ସମସ୍ତଙ୍କର ଅଲଗା ଅଲଗା ଫରମାଇଶ।
I love my Maggi.
ତ ଚାଲନ୍ତୁ ରୋଷେଇ ଘରେ ଦେଖାହବା।
ମାମାଙ୍କର ମୁଢି, ବାପାଙ୍କର ଇଏ ମୋର ମ୍ୟାଗି।
ଭାଙ୍ଗିଦେଲେ, ଭାଙ୍ଗିଦେଲେ। ଏ ହେ, ଦେଖନ୍ତୁ ଫ୍ରେଣ୍ଡ, ମୋ ହଜବେଣ୍ଡ ଆମେ ବୁଲିକି ଆସିଲା ବେଳକୁ ମାଛ ବନଉଛୁ, ମାଛ ଭାଜି ସାରିଲେଣି ଆଉ ମାଛ ଭାଙ୍ଗିକି ବି ସିଏ ପାଟି ବି ପକେଇଲେଣି।
କଲମା।
ଅଲଡ଼ା ଏ ହେ, ଭଲ କୁକ୍ ନୁହନ୍ତି।
କ୍ଷୀର କ୍ଷୀର।
ହଁ, ଯାଉଛି ମଉସା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ସୋରିଷ ବଟା ମୁଁ ଫ୍ରିଜରେ ରଖିଥିଲି। ସୋରିଷ ବଟାରେ ସୋରିଷ 2 ଚାମଚ, 1 ଚାମଚ ଜିରା ଆଉ ଶୁଖିଲା ଲଙ୍କା 2ଟା ଆଉ ପିଆଜ ଫାଳେ ଦେଇକି ତାକୁ ମୁଁ ବାଟି ଦେଇଛି, ରସୁଣ 2-3ଟା। ଆଉ ଏଇଠି ଅଛି କାଟିକି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ମିଡ଼ିୟମ୍ ସାଇଜ୍ 1.5ଟା ଟମାଟୋ ଆଉ 2ଟା କଞ୍ଚା ଲଙ୍କା, ଏତିକି ରଖିଛି। ଆଉ ଏଇଠି ମାଛ ତେଲ ଯେଉଁ ଭଜା ହେଇଥିଲା ସେଇ ତେଲରେ ଆଉ କେମିତି, ମାନେ ଏଇଟା ଗୋଟେ କ୍ୱିକ୍ ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଆଉ ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କା ତାକୁ ଛିଣ୍ଡିକି ଏଇଠି ପକେଇ ଦେଉଛି। ଆଉ ଇଏ ହେଉଛି ଫୁଟଣ, ପଞ୍ଚ ଫୁଟଣ, ତାକୁ ଦେଇଦେଉଛି। ପଞ୍ଚ ଫୁଟଣ ଫୁଟିଗଲାଣି। ଏବେ ଏଥିରେ ମୁଁ ପିଆଜ ଦେଇଦେଲି। ପିଆଜକୁ ଆମେ ପୁରା ବେଶୀ ଭାଜିବାନି, ଦର ଭଜା ହବ। ପିଆଜଟା ଦର ଭଜା ହବ। ବାସ୍ନା ପୁରା। ଆଉ ଏଥିରେ ଆମେ ତାପରେ ଟମାଟୋ ପକେଇଦେବା। ଦର ଭଜା ହେଇସାରିଲା ପରେ ଟମାଟୋ ପକେଇଦେବା। ପିଆଜ, ବାପରେ ବାପ, ଲଙ୍କାର ବାସ୍ନା ପୁରା ବହୁତ ଷ୍ଟ୍ରଙ୍ଗ। ସେଇ ଭିତରେ ପିଆଜ ଭାଜି ହେଉଥାଉ, ଆମେ ଏଥିରେ ସୋରିଷରେ ପାଣି ଦେଇଦେବା। ପାଣି ଦେଇକି ଏଥିରେ ଢାଳିବା। ସୋରିଷ ପାଣି ଦେଇକି ନେଇ ଆସିଲି। ଏଥିରେ ଆମେ ଟମାଟୋ ଆଉ କଞ୍ଚା ଲଙ୍କା ପକେଇଦେବା। ଟମାଟୋ ବି ବେଶୀ ଭାଜିବନି, ଦର ଭଜା ହବ, ସବୁ ଦର ଭଜା ହବ। ଏପଟେ ଦେଖୁଛନ୍ତି ଭାତ ବସିଛି। ତାର ଛୁଙ୍କଟା ପୁରା ଭଲସେ ନ ଆସିଲେ ତରକାରୀ ଟେଷ୍ଟ ଲାଗେନି। ବାସ୍ନା ପୁରା ବହୁତ ଷ୍ଟ୍ରଙ୍ଗ।
ଇଏ ତ ଏବେ ଏତିକି ଏଇଭଳିଆ ଦେଖନ୍ତୁ ଦର ଭଜା ହେଇଗଲା। ଏଥିରେ ଆମେ କ'ଣ କରିବା, ଯେଉଁ ସୋରିଷ ପାଣି ତାକୁ ପକେଇଦେବା। ଏଥିରେ ମୁଁ ଆଉ ଗୋଟେ ଗିନା ପାଣି ଦେବି, ଗୋଟେ ଗିନା ଦେଇଛି ଆଉ ଗୋଟେ ଗିନା ଦେବି। ମାଛର ବି କ୍ୱାଣ୍ଟିଟି ଅଧିକା ଅଛି। ବାସ୍, ଏ ଦେଖନ୍ତୁ ଆସ୍ତେ ଆସ୍ତେ ଫୁଟ ଆସିଗଲାଣି, ସାଇଡ଼ରେ ସବୁ ନାହିଁ ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଏଥିରେ କିଛି ବି ପକେଇ ନଥିଲି, ସେଥିପାଇଁ ଆମେ ଏଠି ହଳଦୀ ଗୋଟେ ଟିସ୍ପୁନ୍ ହଳଦୀ ଦେଇଦେଲି ମୁଁ ଏଥିରେ, ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଏତିକି ପଡ଼ିଗଲା। ଏବେ ତ ଫୁଟ ଆସିଗଲା, ପୁରା ଫୁଟୁଛି। ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା ଗ୍ୟାସଟାକୁ। ଆଉ ଦେଖନ୍ତୁ ମାଛର ମୁଁ ଏତିକି ମାଛ ରଖିଛି, ମୁଣ୍ଡଟାକୁ ଦେବିନି, ଆଉ ଯେତିକି ଅଛି ମୁଁ ୟାକୁ ଏଥିରେ ମାଛ ଗୁଡ଼ା ପକେଇଦେଲି। 3, 4, 5, ଆଉ ଏଇଟା ରଖିଦେଲି। ଏଇଟା କାଲି ଆଉ ଗୋଟେ ମୁଁ ରେସିପି ବନେଇବି, ଯଦି ସମ୍ଭବ ହେବ ଆପଣଙ୍କ ସହିତ ମୁଁ ସେୟାର କରିବି। କାହିଁକିନା ମୁଁ ସକାଳୁ ବହୁତ ପ୍ରକାର ବନଉଛି ଆଇଟମ୍, କିନ୍ତୁ ଜମା ମୋତେ ଟାଇମ୍ ହେଉନି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର ବି କରିପାରୁନି। ନହେଲେ ଇଚ୍ଛା ଥାଏ, କିନ୍ତୁ ବହୁତ ଜଲ୍ଦିରେ ଥାଏ। ହଜବେଣ୍ଡ ଯାଉଛନ୍ତି 7:30 ଆଗରୁ ଅଫିସ୍ ପଳାଉଛନ୍ତି, ତ ମୋତେ ସମ୍ଭବ ହେଉନି ମୁଁ ଏତେ ଜଲ୍ଦି, ମାନେ ଯାହାହେଲେ ବି ଲେଟ୍ ହେଇଯାଏ ନା, କ୍ୟାମେରା ଅନ୍ କରିକି ଆଙ୍ଗେଲ୍ ଦେଖିକି କେଉଁ ପଟୁ ଭଲ ଆସିବ ନ ଆସିବ ଦେଖିକି ମାନେ ରେସିପି ବନେଇଲା ବେଳକୁ ମୋତେ ବହୁତ ଲେଟ୍ ହେଇଯାଏ, ଧଡ଼ାଧଡ଼ ମୁଁ କରିପାରେନି। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ସକାଳର ମାନେ ମୁଁ ସକାଳ ଆକ୍ଚୁଆଲି ଲଞ୍ଚ କରିଦିଏ, ବନେଇଦିଏ, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ତ ଇଏ ଦେଖୁଛନ୍ତି, ଇଏ ଫୁଟିଲା। ୟାକୁ ଆମେ ଫୁଟିବା ପାଇଁ ଟିକେ ଫୁଟିଗଲା ପରେ ଆମେ ୟାକୁ ସିମ୍ରେ ବସେଇଦେବା, 7-8 ମିନିଟ୍ ବସେଇଦେବା, ତାପରେ ଦେଖିବେ କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 7-8 ମିନିଟ୍ ଭିତରେ ମୁଁ 7-8 ମିନିଟ୍ ନୁହେଁ 5 ମିନିଟ୍ ଭିତରେ ମୁଁ ଏତିକି ବାସନ ସବୁ ସଫା କରିନେଲି। ଏ ଭାତ ବି ପେଜ ଗାଳି ନେଇଛି। ଆଉ ଏଇଠି ଦେଖନ୍ତୁ, ଏବେ ପୁରା ଫୁଟିକି ତାର ହବା ଅବସ୍ଥା ଆସିଗଲାଣି। ଏବେ ତାକୁ ଆମେ ବନ୍ଦ କରିଦେବା। ତ ବନ୍ଦ କରିବା ଆଗରୁ ଗୋଟେ ମିନିଟ୍ ଆଗରୁ ମୁଁ ଗୋଟେ କାମ କରୁଛି, ଆପଣ ଦେଖନ୍ତୁ। ତ ଏଇଟା ଦେଖନ୍ତୁ ସୋରିଷ ତେଲ। ସୋରିଷ ତେଲ ମୁଁ ଏଇଠି ଗୋଟେ ଚାମଚ ପାଖାପାଖି ପକେଇଦେଲି। ସୋରିଷ ତେଲ ପକେଇ ଦେଇକି ତାକୁ ଟିକେ ଏମିତି ଗୋଳେଇ ଦେବି, ଖାଲି ଜଷ୍ଟ ଗୋଟେ ମିନିଟ୍ ବି ନୁହେଁ, 30-40 ସେକେଣ୍ଡ ଏମିତି ସିଏ ଫୁଟିବ। ମାନେ ସୋରିଷର କଞ୍ଚାଳିଆ ସ୍ମେଲଟା, ସୋରିଷ ତେଲର କଞ୍ଚାଳିଆ ସ୍ମେଲଟା ଯେମିତି ରହିବ, ଏଇଭଳିଆ ରହିବ, ବେଶୀ ପତଳା ନୁହେଁ କି ବେଶୀ।
ସେ ବାନ୍ତି କରୁଛି।
କିଏ ବାନ୍ତି କରୁଛି? ହଁ, ଝିଅ ସେପଟେ କ'ଣ ବାନ୍ତି କରୁଛି କହୁଛନ୍ତି।
ବାଡ଼ି।
ଛୁଆଟା ଭାରି ଦୁଷ୍ଟ ହେଉଛନ୍ତି। ତ ହଁ ଦେଖନ୍ତୁ, ଇଏ ଏତିକି ବେଶୀ ପାଣିଆ ରହିବନି କି ବେଶୀ ମାନେ ଇଏ ହେବନି, ବହଳିଆ ନୁହେଁ, ତ ଏତିକି ରହିବ, ଦେଲେ ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ତ ଆମେ ବନ୍ଦ କରିଦେଉଛେ ଏବେ ଗ୍ୟାସ୍। ତ ଆଜି ଆମର ରାତିରେ ଡିନର ହେଉଛି ଏ ମାଛ ବେସର। ଏଥିରେ ଯଦି ଆପଣ ଚାହିଁବେ ଆମ୍ବୁଲ ବି ପକେଇ ପାରିବେ, ଆଉ କ'ଣ ଆମ୍ବ, କଞ୍ଚା ଆମ୍ବ ତାକୁ ବି ପକେଇ ପାରିବେ। ମୁଁ ତ କଞ୍ଚା ଆମ୍ବ ଆଣିଥିଲି ପକେଇବି ବୋଲି, କିନ୍ତୁ ତାକୁ ପକେଇଲିନି, କାହିଁକି ନା ରାତିରେ ଖଟା ଖାଇଲେ ଏସିଡ଼ିଟି ଅଧିକା ହେଇଯିବ, ସେଥିପାଇଁ। ତ ଆମର ଇଏ ପୁରା ଏବେ ରେଡ଼ି। ମୁଁ ଦେଖେଇ ଦେଉଛି ଭଲସେ ଆପଣଙ୍କୁ କେମିତି ଫାଇନାଲି ଦେଖାଯାଉଛି। ତ ଦେଖନ୍ତୁ କେମିତି ଦେଖାଯାଉଛି।
ହଜବେଣ୍ଡକୁ ମୁଁ ବାଢ଼ିକି ଦିଏ, ସେ ଖାଇବେ, ତାଙ୍କୁ ଭୋକରେ ପୁରା ଛାନିଆ ହେଇଗଲେଣି। ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ଆଜି
ଖା ଖା। ଲଙ୍କା ଦିଟା।
ଖାଉନୁ କଞ୍ଚା ଲଙ୍କା।
ହଁ, କାଟିଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ଆଉ ମୁଁ ଭିଡ଼ିଓଟା ଏଣ୍ଡ ବି କରି ବି ପାରିଲିନି, କାହିଁକିନା ହଜବେଣ୍ଡଙ୍କର ଗୋଟେ କାଲି ମିଟିଂ ଥିଲା। ତାଙ୍କ ପାଇଁ ତ ଜଲ୍ଦି ଜଲ୍ଦି ମୁଁ ଭାତ ତରକାରୀ ରାନ୍ଧିଦେଲି, କିନ୍ତୁ ସିଏ ଖାଇଲା ବେଳକୁ 10:30 କରିଦେଲେ ପୁରା। ତାଙ୍କର ଗୋଟେ ମିଟିଂ ଥିଲା ଅନଲାଇନ୍ରେ, ତ ସେଇଥିପାଇଁ ଆମର ବହୁତ ଲେଟ୍ ହେଇଗଲା। ଆଉ ମୁଁ ଆଉ ଇଚ୍ଛା ବି ହେଲାନି, କ'ଣ ଆଉ କରିବି। ତ ତାଙ୍କର ଜଷ୍ଟ ଟିକେ ଖାଲି ମୁଁ ଭିଡ଼ିଓ କରିଦେଇଛି, ତ ସେଥିପାଇଁ ଆଉ କାଲି ଭିଡ଼ିଓ ମୁଁ ଏଣ୍ଡ କରିପାରିଲିନି। ରାତିରେ ତ ମୁଁ କାଲି କିଛି ବି ଖାଇନାହିଁ। ଆଜି ସକାଳୁ ସବୁ ରୋଷେଇ ବାସ ସବୁ ସରିଗଲାଣି। ଆଜି ହେଇଛି ଆମର ଭାତ, ଡାଲି ଆଉ ମାଛ ମୁଣ୍ଡ ବୁଟ ଡାଲି, ବନ୍ଧାକୋବି ଦେଇକି ଛେଞ୍ଚଡ଼ା। ସେଇଟା ତ ମୋର ବହୁତ ପ୍ରିୟ ତରକାରୀ। ତ ସେଇଟା ଆଜି ଆମର ଆଉ କିଛି ବି ମୁଁ କରିବିନି। ଯଦି ଭାବୁଛି ଟିକେ ଯଦି ପଣସ କଠା ବି କାଲି ମାର୍କେଟରୁ ଆଣିଛନ୍ତି, ତାକୁ ଯଦି ଇଚ୍ଛା ହେବ ତ। ଆଉ ଏତେ ରନ୍ଧାରନ୍ଧି କଲା ପରେ ନା ଆଉ ଖରାବେଳିଆ ରାନ୍ଧିବାକୁ କିଛି ଇଚ୍ଛା ହୁଏନି, କାହିଁକିନା ମୁଁ ୟା ପରେ ପୁଣି ସବୁ କାମ ସାରିକି ମୋ ସ୍ତ୍ରୀକୁ ବି ଟିକେ ପଢ଼ାପଢ଼ିରେ ମୁଁ ତାକୁ ଦେଖେ। ସେଥିପାଇଁ ଯଦି ଇଚ୍ଛା ହେବ ତାହେଲେ ମୁଁ ପଣସ କଠାର ବଡ଼ା କେମିତି ହୁଏ ଯଦି କଲି ଆପଣଙ୍କ ସହିତ ସେୟାର କରିବି। ମୋ ମା ଷ୍ଟାଇଲରେ ଏଇଟା ମୁଁ କରିବି। ଯଦି କଲି ତ ଆପଣଙ୍କ ସହିତ ସେୟାର କରିବି, ନହେଲେ ମୁଁ ଯେତେବେଳେ ବି କାଲି ବି ଯଦି କରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଆଉ ଗୋଟେ ଲାଇକ୍ ତ ସିଓର ଦେବେ। ତ ଆଜି ପାଇଁ ଏତିକି, ବାଏ।